ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଦୁର୍ଗମରେ ଶିକ୍ଷାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା। ଶିକ୍ଷାର ମନ୍ଦିରରେ ପିଲାମାନଙ୍କ ପାଇଁ ନାହିଁ ସ୍ଥାନ। ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ସରକାର ଶିକ୍ଷାର ମାନବୃଦ୍ଧି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଦୁର୍ଗମ ଅଞ୍ଚଳରେ ସରକାରୀ ଅନୁଦାନ ଅଭାବରୁ ନିର୍ମାଣ ହୋଇପାରୁନାହିଁ ଶ୍ରେଣୀଗୃହ, ଯାହାଫଳରେ ଶ୍ରେଣୀଗୃହ ଅଭାବରୁ ନାନା ସମସ୍ୟାରେ ପାଠ ପଢୁଛନ୍ତି ପିଲା। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁସୁମଗୁଡ଼ି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପାଖାପାଖି 40 ଜଣ ପିଲା ପାଠ ପଢୁଥିବା ବେଳେ ଗୋଟିଏ ମାତ୍ର ଶ୍ରେଣୀଗୃହ ରହିଛି। ଏହି ଗୋଟିଏ ଶ୍ରେଣୀଗୃହରେ ଶ୍ରେଣୀ ଅନୁସାରେ ଅଧା ଅଧା ପିଲାଙ୍କୁ ନେଇ ପାଠ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷକ। ଗୋଟେ ପଟେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପାଠ ପଢୁଥିବା ବେଳେ ଆଉ ଗୋଟେ ପଟେ ତୃତୀୟରୁ ଚତୁର୍ଥ ଶ୍ରେଣୀ ପିଲା ପାଠ ପଢୁଛନ୍ତି। ଆଉ ବାକିତକ ପିଲାଙ୍କୁ ବାରଣ୍ଡାରେ ପାଠ ପଢ଼ାଉଛନ୍ତି ଆଉ ଜଣେ ଶିକ୍ଷକ। ସେପଟେ ଯେଉଁଠି ପିଲାମାନେ ପାଠ ପଢୁଛନ୍ତି, ସେଠି ପ୍ରଧାନ ଶିକ୍ଷକଙ୍କର ଅଫିସ ରୁମ୍ ମଧ୍ୟ ରହିଛି। କିଛି ଆସବାବପତ୍ରକୁ ମଝିରେ ରଖି ଅଲଗା ଅଲଗା କକ୍ଷ ନିର୍ମାଣ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏଠି ପିଲାମାନଙ୍କର ମନୋରଞ୍ଜନ ପାଇଁ ଖେଳ ପଡ଼ିଆ, ଗାର୍ଡେନ ସ୍ୱପ୍ନ ହୋଇ ରହିଛି। ଏଭଳି ପରିସ୍ଥିତିରେ ପିଲାଙ୍କ ଭବିଷ୍ୟତକୁ ନେଇ କେତେ ସଜାଗ ପ୍ରଶାସନ ଓ ସରକାର, ଏଥିରୁ ଜଣାପଡୁଛି। ସମସ୍ୟାକୁ ନେଇ ଗ୍ରାମବାସୀ ବ୍ଲକ ଏଜୁକେସନ ଅଫିସରଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାର କରିନଥିବା ଯୋଗୁଁ ପିଲାମାନେ ନାନା ସମସ୍ୟାରେ ପାଠ ପଢୁଥିବା କଥା କହିଛନ୍ତି ଗ୍ରାମବାସୀ। ତେବେ ପ୍ରଶାସନ ଓ ସରକାର ଦୁର୍ଗମ ଅଞ୍ଚଳରେ ଛାତ୍ରଙ୍କର ଭବିଷ୍ୟତ ପ୍ରତି କେବେ ଗୁରୁତ୍ୱ ଦେବେ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।